ପେଟ ରୋଗକୁ ଭଲ କରିବାକୁ ଯାଇ ପେଟରେ ଚେଙ୍କ ଦେଲେ ବାପା ମା। ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ମୁକ୍ତାପୁର ଗାଁରୁ। ଗତ କିଛି ମାସ ହେଲାଣି ଏହି 3 ମାସର ଶିଶୁକନ୍ୟାଟିର ପେଟ ଫୁଲିଥିଲା। ଏହାକୁ ଭଲ କରିବାକୁ ଯାଇ ଗତକାଲି ବାପା ଅଜୟ ମୁଣ୍ଡା ଏବଂ ମା ଶିଶୁକନ୍ୟାଟିର ପେଟରେ ଚେଙ୍କ ଦେଇଥିଲେ। ଏହାପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ଶିଶୁଟିକୁ ବର୍ତ୍ତମାନ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଦାଗିଦେଲୁ ଆଉ ସ୍ୱାମୀ ସ୍ତ୍ରୀରେ କଥା ଏମାନେ ଗାଁରେ କହିଲେ ଯେମିତି ଦାଗିଦେବ କମିଯିବ ପେଟଟା ବୋଲି କହିଲେ, ସେଠୁ ଦାଗିଦେଲୁ ଆମେ। ତାପରେ ପେଟ କମି ସାରିଲା, କମିଲା ପରେ କାଶଟା ଅଧିକା ଆଗ୍ରହ ବି ହେଉଥିଲା। ଚେକିଂ ପାଇଁ କରୁ ମେଡ଼ିସିନ ନେଲୁ, ଖୁଆଇ ପିଆଇ ଠିକ୍ ଆରାମସେ ଶୋଇଲା। ପୁଣି ରାତି 7ଟା ବେଳକୁ ପୁଣି ଆଉଥରେ ଏମିତି ଇଏ ହେଲା, ସିରିୟସ୍ ହେଲା। ତାପରେ ଆଣି ପକେଇଲୁ ଏଇ ମେଡ଼ିକାଲକୁ।
ସେ ତାର ଚେଙ୍କ ଦେଇଛି, କାଳେ ଭଲ ହେଇଯିବ। ତା ଦ୍ୱାରା ଅଧିକା ଶିଶୁଟା ଅଧିକା ମାନେ ତା କଣ୍ଡିସନ ଖରାପରେ ସେ ଆସିଛି। ତଥାପି ଚିକିତ୍ସା ଚାଲିଛି, ଟିକେ ବେଟର ମାନେ ଅଛି ବୋଲି ସେ ଯାହା ଶିଶୁ ରୋଗ ବିଶେଷଜ୍ଞ ଆମର କହିଲେ, ଟିକେ ଏବେ ଭଲ ଅଛି ସେ।